ଭୁବନେଶ୍ୱର ବଣିକ କୋଚିଂ ସେଣ୍ଟରରେ ଜିଏସଟି ଚଢ଼ାଉ। ରାଜଧାନୀର ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର ସମେତ କୋଲକାତାରେ ମଧ୍ୟ ରେଡ୍ ଜାରି ରହିଥିବା ଜଣାପଡ଼ିଛି। ଦେଶର କେତୋଟି ଖ୍ୟାତନାମା କୋଚିଂ ସେଣ୍ଟର ମଧ୍ୟରେ ବଣିକର ନାଁ ରହିଛି। ଆଇଏଏସ୍ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂ ଦିଆଯାଇଥାଏ। ତେବେ ଜିଏସଟି ଫାଙ୍କିବା ଅଭିଯୋଗରେ ସେଠାରେ ତନଖି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କ'ଣ ଅଧିକ ତଥ୍ୟ ବାବଦରେ ରହୁଛି? ଏବେ ବି ଚଢ଼ାଉ ଜାରି ରହିଛି?
ନିହାତି ଭାବେ ଦେଖନ୍ତୁ, ରାଜଧାନୀର ବର୍ତ୍ତମାନ ତିନୋଟି ଜାଗାରେ ରେଡ୍ ଚାଲିଛି। ବଣିକ ଇନଷ୍ଟିଚ୍ୟୁଟ ଉପରେ ରେଡ୍ ଚାଲିଛି, ସେଣ୍ଟ୍ରାଲ ଜିଏସଟି ରେଡ୍ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆସିଛି, ସେଇ ଆଧାରରେ ବର୍ତ୍ତମାନ ଜିଏସଟି ରେଡ୍ ଚାଲିଛି। ଏବଂ ଇଏ କେବଳ ଭୁବନେଶ୍ୱରରେ ସୀମିତ ନାହିଁ, ବାହାର ରାଜ୍ୟରେ ମଧ୍ୟ ହଉଛି, କୋଲକାତାରେ ମଧ୍ୟ ରେଡ୍ ଚାଲିଛି ବର୍ତ୍ତମାନ ଯାହା ସୂଚନା ଆସୁଛି। ଏବଂ ଜିଏସଟି ରେଡ୍ ଏଥିପାଇଁ କି ହେଇଛି, ଯୋଉ ଲକ୍ଷାଧିକ ଟଙ୍କା ଦିଅନ୍ତି ଯୋଉ ଛାତ୍ରଛାତ୍ରୀ ମାନେ ବା ସେମାନଙ୍କ ଅଭିଭାବକ ମାନେ ଯୋଉ ଟଙ୍କା ଦିଅନ୍ତି ଲକ୍ଷାଧିକ ଟଙ୍କା, ସେଥିରେ ଯୋଉ 18%, 16% ଯାହା ବି କିଛି ରହୁଛି ମାର୍ଜିନ, ସେ ମାର୍ଜିନକୁ ଯୋଉ ଜିଏସଟି ଫାଙ୍କୁଛନ୍ତି ସେମାନେ, ତ ସେଟା ଯଦି ଗୋଟେ ପିଲାଠୁ ଲକ୍ଷାଧିକ ଟଙ୍କା ଲକ୍ଷେ ଟଙ୍କା ହିସାବରେ ଯାଉଛି, ତ ଏମିତି ଦେଖିବାକୁ ଗଲେ 25 18,000 ଲକ୍ଷେ ଟଙ୍କା, 5 ଲକ୍ଷରେ ଲକ୍ଷେ ଟଙ୍କା ପାଖାପାଖି ଜିଏସଟି ଫାଙ୍କୁଛନ୍ତି। ତ ସିଏ ଗୋଟେ ଦୃଷ୍ଟିରୁ ହେଇପାରେ ଯେ ଜିଏସଟି ରେଡ୍। ଏବଂ ଜିଏସଟି ରେଡ୍ ଅଚାନକ କାହା ପାଖରେ ଯାଇ ପହଞ୍ଚି ଯାଏନି ବା ଏମିତି ଗୋଟେ ମିଷ୍ଟେକଲି ଯଦି ଜିଏସଟି ଫାଙ୍କି ଦେଇଛି ଜଣେ, ସେଥିପାଇଁ ମଧ୍ୟ ଜିଏସଟି ରେଡ୍ ହୁଏନି। ୟାର ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଇଏ କ୍ରମାଗତ ଭାବରେ ଜିଏସଟି ଯଦି ଫାଙ୍କିଥିବେ ବା ଇଣ୍ଟେଲିଜେନ୍ସ ଦ୍ୱାରା, ଯେହେତୁ ଏଇଟା ସେଣ୍ଟ୍ରାଲ ଜିଏସଟି କରୁଛି ଇଏ ରେଡ୍, ଯଦି ଇଣ୍ଟେଲିଜେନ୍ସ ଦ୍ୱାରା ସେମିତି କିଛି ଖବର ମିଳିଥିବ ଯେ ଏମାନେ କ୍ରମାଗତ ଭାବରେ ଜିଏସଟି ଫାଙ୍କିଛନ୍ତି ବା ପୁରା ପରଫେକ୍ଟ ମାନେ ଇନଫର୍ମେସନ ଥିବ ତାଙ୍କ ପାଖରେ, ଆଫ୍ଟର that ସେମାନେ ଜିଏସଟି ରେଡ୍ କରନ୍ତି। ଏବଂ କେବଳ ବଣିକର ଅଫିସ ନୁହେଁ, ଦରକାର ପଡ଼ିଲେ ମାନେ
ନିହାତି ଭାବରେ ସୁନୀଲ, ଅଭିଯୋଗ ଆଧାରରେ ହିଁ ଚଢ଼ାଉ କରାଯାଏ। ତେବେ ଜାଣିବା ପାଇଁ ଚାହିଁବୁ କେତେ ଜଣିଆ ଟିମ୍ ଏଥିରେ ସାମିଲ ହୋଇଛନ୍ତି, ଏ ବାବଦରେ କିଛି ତଥ୍ୟ ରହୁଛି କି ସୁନୀଲ?
ଦେଖନ୍ତୁ, ଏକକାଳୀନ ଭୁବନେଶ୍ୱରରେ ହଉଛି ଏବଂ କୋଲକାତାରେ ହଉଛି। ଭୁବନେଶ୍ୱରର ତିନୋଟି ଜାଗାରେ ହଉଛି ଏବଂ ତିନୋଟି ଜାଗାରେ ବର୍ତ୍ତମାନ ତିନୋଟି ଟିମ୍ ଅଛନ୍ତି ଆଉ ତିନୋଟି ଟିମ୍ରେ ପ୍ରତ୍ୟେକ ଟିମ୍ରେ ଚାରି ଚାରି ଜଣ ଲେଖାଏଁ ଷ୍ଟାଫ ଅଛନ୍ତି। କିନ୍ତୁ ଇଏ ମାରାଥନ ରେଡ୍ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ଚାଲିଛି, କାରଣ ବହୁତ କିଛି ଡକ୍ୟୁମେଣ୍ଟ ହାତରେ ମିଳିଥିବା ସୂଚନା ଆସୁଛି। କୌଣସି ପ୍ରକାର ପ୍ରତିକ୍ରିୟା ନ ମିଳି ପାରିଥିଲେ ମଧ୍ୟ ଅଧିକାରୀ ବା କୌଣସି ପ୍ରକାର ଲୋକଙ୍କର ଯିଏ ରହିଛନ୍ତି ବଣିକର ଇନଷ୍ଟିଚ୍ୟୁଟର, ତଥାପି ଇଏ ରେଡ୍ ଯେହେତୁ କାଗଜପତ୍ର କୌଣସି ନା କୌଣସି ସନ୍ଦେହ ଘେରକୁ ଆସିଛି, ତେଣୁକରି ଇଏ ରେଡ୍ ବହୁତ ଜୋରଦାର ଚାଲିଛି ଏବଂ ଆଗକୁ ମଧ୍ୟ ହବ।
ଓକେ ସୁନୀଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।